ଗୁରୁଜନ ପୂଜନ ତ ଆଜିର ନୁହଁ, ପୁରାଣ ଯୁଗରୁ ରହିଛି। ଗୁରୁଜନ ପୂଜନ, ଗୁରୁ ପୂଜନ ଦୁଇଟା ଭିତରେ ତଫାତ ଅଛି। ଗୁରୁଜନ ବୋଇଲେ ଜଣେ ପିଲା ତାର ବାପା ମା ତା ଗୁରୁଜନମାନଙ୍କୁ ପୂଜନ କରିବ, ସେ ପ୍ରଣାମ କରିବ, ତାଙ୍କ କଥା ମାନିବ, ତାଙ୍କ ଆଦେଶ ମାନିବ, ତାଙ୍କର ନିର୍ଦ୍ଦେଶ ମାନିବ, ତାଙ୍କ ଉପଦେଶ ଗ୍ରହଣ କରିବ। କିନ୍ତୁ ଗୁରୁ ପୂଜନ, ଗୁରୁର ଅର୍ଥ ତ ବ୍ୟାପକ। ତେବେ ଏଠି ଗୁରୁ ପୂଜନର ଯେଉଁ କଥା କୁହାଯାଉଛି, ଗୁରୁ ପୂଜନ ହେଉଛି ଯେଉଁମାନେ ଗୁରୁ ଶିକ୍ଷକ, ଆଜିକାଲିର ଶିକ୍ଷକ, ସେମାନେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଅଜଣାରୁ ଜଣାକୁ ଆଣନ୍ତି, ଅଜ୍ଞାତରୁ ଜ୍ଞାତକୁ ଆଣନ୍ତି। ସେଥିପାଇଁ ସିଏ ହେଲେ ଗୁରୁ। ତେଣୁ ତାଙ୍କୁ ପୂଜନ କରିବା ଶିଷ୍ୟର ପରମ କର୍ତ୍ତବ୍ୟ ଏବଂ ଉଚିତ।
ପୂର୍ବରୁ ଗୁରୁ ଶିଷ୍ୟ ସମ୍ପର୍କ ଏବଂ ବର୍ତ୍ତମାନର ଗୁରୁ ଶିଷ୍ୟ ସମ୍ପର୍କ ଆପଣ କେମିତିକା ଦେଖୁଛନ୍ତି?
ପୂର୍ବରୁ ଗୁରୁ ଶିଷ୍ୟ ସମ୍ପର୍କ ଭିତରେ ଗୋଟିଏ ଥିଲା କଠୋର ସାଧନା। ଗୁରୁ ଶିଷ୍ୟମାନଙ୍କୁ ବିଭିନ୍ନ ଶିକ୍ଷା ପ୍ରଦାନ ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଶିକ୍ଷା ଦେଉଥିଲେ, ବିଭିନ୍ନ କାର୍ଯ୍ୟ କରିବାର ଶିକ୍ଷା ଦେଉଥିଲେ। ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ସେମାନେ କେମିତି ନିଜକୁ ନିୟୋଜିତ କରିବେ ସେ ଶିକ୍ଷା ମଧ୍ୟ ଦେଉଥିଲେ। କିନ୍ତୁ ଆଜିକାଲିର ଶିକ୍ଷା କେ ସାକ୍ଷର କରିବା ପାଇଁ ଯେଉଁ ଶିକ୍ଷା ବ୍ୟବସ୍ଥା ହେଇଛି, ଏ ଶିକ୍ଷାନୀତି ସେ ଶିକ୍ଷାନୀତି ଭିତରେ ଅନେକ ପ୍ରଭାବିତ।
ଗୋଟେ ଛାତ ତଳେ ଆପଣମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, କ'ଣ କହିବେ?
ଇଏ ଗୋଟେ କଥା, ଅବସର ପରେ ସମସ୍ତେ ନିଜକୁ ନିଜ ନିଜ ପରିବେଶରେ ରଖିନିଅନ୍ତି, ନିଜ ନିଜ ପରିବେଶ ଭିତରେ ନିଜର କାର୍ଯ୍ୟକ୍ରମ ସମ୍ପାଦନ କରନ୍ତି ଏବଂ ସେତେବେଳେ ତାଙ୍କର ପରିବାର ମୁଖ୍ୟ ହୋଇଯାଏ। ପାଖାପାଖି ବନ୍ଧୁବାନ୍ଧବ ବା ସାଙ୍ଗସାଥି ଦେଖାହେଲେ ସେମାନେ କଥାବାର୍ତ୍ତା, ଭଲ ମନ୍ଦ, ଜୀବନର ଦୁଃଖ ଆଦାନ ପ୍ରଦାନ କରନ୍ତି। କିନ୍ତୁ ଆଜି ଯେଉଁ କାର୍ଯ୍ୟକ୍ରମ ଗୋଲକ ଭାଇ, ପୂର୍ବତନ ବିଧାୟକ ଆମ ଉଦଳାର, ଇଏ କାର୍ଯ୍ୟକ୍ରମ କରିଛନ୍ତି, ଏଠି ସମସ୍ତ ଚିହ୍ନା ପରିଚୟ ଅଚିହ୍ନା ସମସ୍ତେ, ସମସ୍ତ ଗୁରୁକୁଳ ଆଜି ଆମ ଚାରିଟି ଯାକ ବ୍ଲକର ଏକତ୍ରିତ ହୋଇ ନିଜ ନିଜ ଭିତରେ ଭାବ ବିନିମୟ କରିବା ସହିତ ଆଜିର ଗୋଟେ ଗୋଲକ ନାୟକଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଗୁରୁମାନଙ୍କୁ ସମ୍ମାନ ପ୍ରଦାନ କରିବା, ତାହା ସଫଳ ହୋଇପାରିଛି।